ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ,ଜଳିଗଲା ୬ ବଖରା ଚାଳଛପର ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇ ଭୟଙ୍କର ରୂପ ନେଇଥିଲା। ଏହି ଅଗ୍ନିକାଣ୍ଡରେ ଉକ୍ତ ଗ୍ରାମର ଆକୁଳି ନାୟକ, ଦେବେନ୍ଦ୍ର ନାୟକ, ରଞ୍ଜିତ ନାୟକଙ୍କ ୬ ବଖରା ଘର ଆସବାବପତ୍ର ସହିତ ସବୁକିଛି ପାଉଁଶ
କ'ଣ କେମିତି ନିଆଁ ଲାଗିଲା?
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ଗୋଟେ ଗୋଟେ ରୁମ୍ରେ ଶୋଇଥିଲୁ।
ହୋଇଯାଇଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାତି 1:30 ବୋଧେ, 1:30 କି 2ଟା ହେବ, ଏଇଭଳିଆ ସମୟରେ ନିଆଁ ଲାଗିଲା। ଦେଖି ଆମେ ଘରୁ କୌଣସି ଯାକ ବାହାରି ପଳେଇଗଲୁ। ଆଉ ସବୁ ତ ପୋଡ଼ି ଆପଣ ଦେଖୁଛନ୍ତି, ସବୁ ଛାଇ, କୌଣସି ଜିନିଷ। ମୁଁ ଏଇ ଲୁଙ୍ଗି ଖଣ୍ଡେ ପିନ୍ଧିଛି, ଏତିକି
ମାନେ ଘରେ ଯାହା ଥିଲା ଆସବାବପତ୍ର ସବୁ ପୋଡ଼ିଯାଇଛି।
ଏତିକି। କିଛି ନାହିଁ, କୌଣସି ଜିନିଷ ନାହିଁ।
ଆଉ ଦମକଳ ଗାଡ଼ି କେତେବେଳେ ଆସିଲା?
ଆଜ୍ଞା, ଦମକଳ ଗାଡ଼ି ତା ଘଣ୍ଟା ଖଣ୍ଡେ ହେବ ବୋଧେ, ଆଉ ସେ ବୁଲିକିରି ଆସୁଛି। କିଆରମକୁ ବୁଲି ଆସିବାର ସମୟ ଲାଗୁଛି। ଆଉ
ଆସିଲା ବେଳକୁ ଆମର ଇଏ ସବୁ
ଆସିଲା ବେଳକୁ ସବୁ ଯାଇ ପୋଡ଼ି ସାରିଲାଣି। ଆଉ
ଆଉ କ'ଣ ସରକାରୀ ସହାୟତା ଚାହୁଁଛନ୍ତି?
ସାଇ ଘର କରିବା ତ ମୋ ପାଖରେ ପଇସା ଟିକେ ନାହିଁ। ଏ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ବହୁତ ବୋଇଲେ ଆର୍ଥିକ ଅବସ୍ଥା ମୋର ଖୁବ୍ ଖରାପ।
ଯାହା ଗଭର୍ଣ୍ଣମେଣ୍ଟ।
ସେ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ନ କରନ୍ତି, ମୋର କୁଡ଼ିଆ ଖଣ୍ଡେ କରି ରହିବା ଭଳିଆ କ୍ଷମତା ନାହିଁ।
ନିଅ ନା କ'ଣ? ରାସ୍ତାରେ ଯେତେବେଳେ ରାତି 1 ସାଢ଼େ 1 ବେଳେ ନିଆଁ ଲାଗିଲା, ଗାଁ ଲୋକ ଯେତେବେଳେ ଉଠିକିରି ଆସିଲେ, ତାଙ୍କୁ ଡାକିଲେ, ସେ ବି ଆଉ କିଛି ତାଙ୍କର ଜିନିଷ ଫିନିଷ ବି କିଛି ଆଣିନାହାନ୍ତି, ସେମିତି ଘର ଭିତରୁ ବାହାରି ଆଇଛନ୍ତି। ଫାୟାର ଗାଡ଼ି ଆସିବା ଭିତରେ ସବୁ ଜଳି ପାଉଁଶ ହେଇଗଲାଣି। ଆଉ ତାଙ୍କ କତିରେ ବି ଏବେ ରହିବା ପାଇଁ ବି ଜାଗା ନାହିଁ। ଏଇ ଖଣ୍ଡେ କୁଡ଼ିଆ ଥିଲା, ସେ ବି ଯାଇଛି। ଏପର୍ଯ୍ୟନ୍ତ ବି ତାଙ୍କୁ ବି ସରକାରୀ ସୁବିଧା କିଛି ବି ମିଳିନାହିଁ। ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳିବ, ତାଙ୍କର ରହିବା ପାଇଁ ଯଦି କିଛି ବାସଗୃହ ହେଇପାରିବ, ତାହେଲେ ଭଲ ହୁଅନ୍ତା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।